ମା ଘଣ୍ଟାଶୁଣି ଲୋକ ମହୋତ୍ସବ ଉଦଯାପିତ। ଟିଟଲାଗଡ଼ ସହରସ୍ଥିତ ହାଇସ୍କୁଲ ଖେଳ ପଡ଼ିଆରେ ଆୟୋଜିତ ସରକାରୀ ସ୍ତରରେ ମା ଘଣ୍ଟାଶୁଣି ମହୋତ୍ସବ ଉଦଯାପିତ ହୋଇଯାଇଛି। ଟିଟଲାଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟ ଲୋକ ଉତ୍ସବର ମୁଖ୍ୟ ପୁରୋଧା ସାଜିଥିବା ବେଳେ ଟିଟଲାଗଡ଼ର ଆରାଧ୍ୟା ଦେବୀ ମା ଘଣ୍ଟାଶୁଣି ମନ୍ଦିରରେ ପୂଜା ଅର୍ଚ୍ଚନା ପରେ ସାଂସ୍କୃତିକ ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ହାଇସ୍କୁଲ ଖେଳ ପଡ଼ିଆରେ ସୁସଜ୍ଜିତ ଥିବା ମଞ୍ଚ ଉପରେ ପହଞ୍ଚି ପୂଜା ଅର୍ଚ୍ଚନା ପରେ ଆରମ୍ଭ ହୋଇଥିଲା ଲୋକ ମହୋତ୍ସବ। ପ୍ରଥମ ପର୍ଯ୍ୟାୟରେ ଟିଟଲାଗଡ଼ ଉପଖଣ୍ଡର ବିଭିନ୍ନ ବ୍ଲକରୁ ବିଜେତା ଲାଭ କରିଥିବା କଳାକାରମାନେ ସେମାନଙ୍କର ଲୋକକଳା ପ୍ରଦର୍ଶନ କରିଥିଲେ। ଲୋକ ସଙ୍ଗୀତ, ଲୋକନାଟକ, ଲୋକବାଦ୍ୟ, ଖଞ୍ଜଣା, ସଂକୀର୍ତ୍ତନ, ଢୋଲ, ନିଶାନ, ତାସାର ତାଳେ ତାଳେ ଲୋକେ ଝୁମିଥିଲେ। ପରେ ଦ୍ୱିତୀୟ ରଜନୀରେ ଅନୁଷ୍ଠିତ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ବିଭିନ୍ନ ସମ୍ବଲପୁରୀ ନାଚ ଗୀତ ସହ ଢୋଲ, ନିଶାନ, ତାସାରେ ମଞ୍ଚ ଦୁଲୁକି ଉଠିଥିଲା। ଉଦଯାପନୀ ସନ୍ଧ୍ୟାରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ଟିଟଲାଗଡ଼ ବିଧାୟକ ନବୀନ ଜୈନ ଯୋଗ ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଟିଟଲାଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟ ପରିଚାଳନା କରିଥିଲେ।
ଯେନ୍ ଉପଖଣ୍ଡ ସ୍ତରୀୟ 2026, ଏଇଟା ଆଜି ବହୁତ ଗ୍ରାଣ୍ଡ ସକ୍ସେସ୍ ସହିତ ଆଜି ଏଇଟା ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ। ଏଥିରେ ଆମର ଯେତେ ବି ଅଛନ୍ ଟିଟଲାଗଡ଼ ଜନସାଧାରଣ, ଅଫିସିଆଲ, ଆମର ବିଧାୟକ, ଆମର ସମସ୍ତ ମାନେ ଆକୁଣ୍ଠ ମାନେ ହୃଦୟର ସହିତ ଏଇନେ ସହଯୋଗ କରିଛନ୍। ଆଉ ଏତେ ଶାନ୍ତି ଶୃଙ୍ଖଳା ସହିତ ମାନେ ସମାପ୍ତ ହେଇଛେ, ମାନେ ଆମକେ ବହୁତ ଖୁସି ଲାଗୁଛେ। ଆଉ ଯେନ୍ ଆମେ ଲୋକ ମହୋତ୍ସବ କରୁଛୁ ଭାଇ, ଆମର ତାର ଉଦ୍ଦେଶ୍ୟ ହଉଛେ ଆମର ଲୋକ ଉତ୍ସବରେ ଯେନ୍ ଆମେ ସଂସ୍କୃତି, ଆମର କଳାକେ ଆମେ ଯେନ୍ ପ୍ରମୋଟ୍ କରବାର ଆମର ଯେନ୍ ଲକ୍ଷ୍ୟ ଅଛେ, ସେଟା ସାଧିତ ହଉଛେ। ଟିଟଲାଗଡ଼ଟା ଗୋଟେ ପ୍ରତିଭାର ମାଟି, ବହୁତ ପ୍ରତିଭା ଆସିଛନ୍, ଯାଇଛନ୍ ଆର୍ ଆଗକେ ବି আসবে। ତ ଇ ଉତ୍ସବ ଯେନ୍ କରୁଛୁ, ଇତାର ମାଧ୍ୟମରେ ପ୍ରତିଭା ଗୁଡ଼ାକ ସାମ୍ନାକେ ଆଉଛନ୍ ଆଉ ସେ ପ୍ରତିଭାମାନଙ୍କୁ ସାମ୍ନାକେ ଆଣିକରି ଓଡ଼ିଶାରେ ପ୍ରସିଦ୍ଧ ଯେନ୍ତା ଲାଭ କରବେ, ସେ ପ୍ରୟାସ ନେଇକରି ଆମେ ଏଇ ଲୋକ ମହୋତ୍ସବ କରୁଛୁ। ଆର୍ ଆଗାମୀ ଦିନରେ ବି ଆମର ପ୍ରତିଭାମାନେ ଓଡ଼ିଶା ସ୍ତରରେ ଟିଟଲାଗଡ଼ର ନାଁ ଉଜ୍ଜଳ କରବେ, ଏତ୍କି ମୁଇଁ ଆଶା କରୁଛି।
ମା ଘଣ୍ଟାଶୁଣି ଲୋକ ଉତ୍ସବ ଉପଖଣ୍ଡ ସ୍ତରୀୟ ଆଜି ଟିଟଲାଗଡ଼ ଆୟୋଜିତ ହେଇଛି। ମୁଇଁ ମା ଘଣ୍ଟାଶୁଣି ପ୍ରାର୍ଥନା କରୁଛି, ଯେନ୍ ଗାଁର କଳାଟା ଲୁପ୍ତ ହେଉଛି, ସେ କଳାଟା ଲୋକଲୋଚନକୁ ଆଣିବା ପାଇଁ ଆଜି ଏହି ଲୋକ ମହୋତ୍ସବ କଳାକାର ବନ୍ଧୁମାନଙ୍କୁ ତାଙ୍କ କଳାକୁ ଜାଗୃତ କରିବା, ପୁନଃ ଜାଗୃତ କରିବା ପାଇଁ ଆଜି ଏହି ମହୋତ୍ସବ କରାହେଇଛି। ଏହି କଳା ଏଇଠିରୁ ସବ୍ ଡିଭିଜନରୁ ଯାଇ ଜିଲ୍ଲା ପର୍ଯ୍ୟନ୍ତ ଯିବ। ଆଉ ଭଗବାନ ପାଖରେ ମୁଁ ପ୍ରାର୍ଥନା କରୁଛି କି ଆଗାମୀ ଦିନରେ ଏହି ଉପଖଣ୍ଡ ଲୋକ ମହୋତ୍ସବକୁ ଆହୁରି ରୋଚକ ହିସାବରେ କରିବା ଏବଂ ମହାପ୍ରଭୁ ଠାରେ ମୁଁ ପ୍ରାର୍ଥନା କରୁଛି କି ଏହି କଳାଟା ଦେଶ ବିଦେଶ ସବୁଠାରେ ଯାଇକ ବିଖ୍ୟାତ ହଉ, ଏହି ମୋର ପ୍ରାର୍ଥନା ଅଛି ମା ଘଣ୍ଟା। ସମୟର ଅଭାବରେ କିଛି କାର୍ଯ୍ୟକ୍ରମ ଥିଲା। ଆସନ୍ତା ବର୍ଷେ ଆମେ 2ରୁ 3 ଦିନ କରିବା ଆଉ ବହୁତ ବିରାଟ କରିବା। ଆସନ୍ତା ବର୍ଷେ ଅଞ୍ଚଳ ସମସ୍ତେ ଲୋକ, ବହୁତ ବଡ଼ ଟେଣ୍ଟ ହେବ, ଅନେକ ଲୋକ ଆସିବେ। ଆଜି ଆମେ ଆମ ବ୍ଲକ ସ୍ତରୀୟ କୌଣସି ଗୋଟେ ମଧ୍ୟ କଳାକାରକୁ ଛାଡ଼ି ନାହିଁ, ସମସ୍ତଙ୍କୁ ଆମେ ଏହି ମଞ୍ଚରେ ରଖିଛୁ।
ଆସିଛନ୍, ଇନେ କଳାକାରମାନଙ୍କୁ ଗୋଟେ ପ୍ଲାଟଫର୍ମ ଦିଆଯାଉଛି, ଯେନ୍ମାନେ କଳାକାର ପ୍ରତିଭା ପରିଚୟ ଦେଇପାରିବେ ଏବଂ ଜିଲ୍ଲା ସ୍ତରରେ ଯାଇପାରିବେ, ରାଜ୍ୟ ସ୍ତରରେ। କେନ୍ତା ମାହୋଲ ରହିଛି କାଣା କହିବେ?
ଟିଟଲାଗଡ଼ ଉପଖଣ୍ଡ ସ୍ତରୀୟ ମା ଘଣ୍ଟାଶୁଣି ଲୋକ ମହୋତ୍ସବ, ଏଇଟା ମହୋତ୍ସବ ନେଇ କୁହାଯାଏ। ଏଇଟା ଟିଟଲାଗଡ଼ ଅଞ୍ଚଳ ନେଇ, ସାରା ପଶ୍ଚିମ ଓଡ଼ିଶାକେ ଦୁଲକାବାର ଉତ୍ସବ। ଆଉ ଏ ଉତ୍ସବ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ହଉଛେ। ଟିଟଲାଗଡ଼ର ଯେନ୍ ସରକାରୀ ସଦସ୍ୟ ସଦସ୍ୟାମାନେ ଏ ଉତ୍ସବକେ ଜଗଉଛନ୍, ଯେନ୍ କଲା ସଂସ୍କୃତି ଶୁଇ ରହିଛେ ତାକୁ ଯେନ୍ ଆଜି ଚେତଉଛନ୍, ଏଇଟା ଅତି ଆନନ୍ଦମୟ କଥା। ଯେହେତୁ ଆମର ସମ୍ବଲପୁରୀ, ଆମର ଡାଲଖାଇ, ଆମର କଲା ସଂସ୍କୃତି, ଆମର ଢୋଲ ନିଶାନ ତସା ମହୁରି ଲୁକି ଯାଉଛେ। ଲୋକ ମୋବାଇଲ ଫୋନ୍ ଆର୍ ଟିଭି ଲ୍ୟାପଟପ୍ରେ ମନକେ ବେହଲଉଛନ୍। ଇଏ ତସା ମହୁରି ଯେନ୍ଠାନେ ବାଜସି, ସେଠାନେ ଖାଲି ଲୋକ ଖୁସି ନାଇଁ ହୁଅନ୍, ଏଟାକୁ ଭଗବାନ ମହାପ୍ରଭୁ ମାନେ ବି ଖୁସି ହେସନ୍। ଆଉ ଆଜି ଯେନ୍ ଉତ୍ସବକୁ ଗୋଟେ ଚେତାବାର ଲାଗି ଯେନ୍ ଉତ୍ସବକୁ ଜଗାବାର ଲାଗି, ଯେନ୍ ଉତ୍ସବକୁ ଏ ଅଞ୍ଚଳର ଲୋକକୁ ଗୋଟେ ଜଣାବାର ଲାଗି ଆର୍ ଶୁଣାବାର ଲାଗି ଆଜି ତିଆର କରିଛନ୍, ମୁଁ ଧନ୍ୟବାଦ ଦଉଛେ ସେ ମହାତ୍ମା ମାନଙ୍କୁ, ସେ ସଦସ୍ୟ ସଦସ୍ୟମାନଙ୍କୁ ଯେ ଉତ୍ସବକୁ ଆଗାମୀ ଦିନରେ ଦେଶବ୍ୟାପୀ, ଭାରତବ୍ୟାପୀ, ବିଶ୍ୱବ୍ୟାପୀ କରୁନ୍। ଏଇଟା ହିଁ ଆମର ଲାଗି ମଙ୍ଗଳ ଅଛି। ଧନ୍ୟବାଦ।
ସାର୍, ଯେହେତୁ ଏଇଟା ଗୋଟେ ଦିନ
ଆମେ ଆଶା କରୁଛୁ କି ଏ ଉତ୍ସବ ଆସବାର ବର୍ଷେ ଯେନ୍ତା 2 ଦିନ ହେଇପାରବା, ତାର ଲାଗି ଆମେ ଚେଷ୍ଟା କରମୁ, କଥା ହେମୁ ଆଉ ଏଟାକୁ ବଢ଼ାମୁ। ଧନ୍ୟବାଦ।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।